ଅନଲାଇନ ପରୀକ୍ଷା ଦାବିରେ କଲେଜ ଆଗରେ ଧାରଣା, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦ୍ୱିତୀୟ ସୋପାନରେ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନା ସଂକ୍ରମଣ ପ୍ରଥମ ଥର ଅପେକ୍ଷା ମାତ୍ରାଧିକ ହେବାରେ ଲାଗିଛି। ସରକାର ଏଥିପ୍ରତି ଯତ୍ନବାନ ଜାଗ୍ରତ ହେବା ପାଇଁ ବିଭିନ୍ନ କୌଶଳ, ସଚେତନତା, ନାଇଟ୍ କର୍ଫ୍ୟୁ ଆଦି ଲାଗୁ କରୁଥିବା ବେଳେ ଛାତ୍ର ଏବଂ ଶିକ୍ଷକମାନଙ୍କ ପାଇଁ ବୈରାତ୍ମ୍ୟ ମନୋଭାବକୁ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାର ଛାତ୍ର ସମାଜ। ଅନେକ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଶିକ୍ଷା ଅନୁଷ୍ଠାନମାନଙ୍କୁ ସିଲ୍ କରୁଥିବା ବେଳେ ପରୀକ୍ଷା ବେଳକୁ ଚିନ୍ତା ଚେତନାହୀନ କିପରି ହେଉଛନ୍ତି ଶିକ୍ଷାମନ୍ତ୍ରୀ ଏବଂ ସଚିବଗଣ? ସୁପାରିଶ କଲେ ସିନା ଜାଣନ୍ତେ ନବୀନ ସରକାର। 5ଟି ସଚିବଙ୍କ ତେବେ ଦାୟିତ୍ୱ କ'ଣ ବୋଲି ଅନେକ ଛାତ୍ରଛାତ୍ରୀ ରାଗରେ ସରକାରୀ ବାବୁମାନଙ୍କ ଉପରେ ଧାରଣାରେ ବସି ଧିକ୍କାର କରୁଥିବାର ଦେଖିବାକୁ ମିଳିଛି। ଅଧିକାଂଶ ଜିଲ୍ଲାରେ ଛାତ୍ର ଆନ୍ଦୋଳନ ତେଜଜାନ ହେବାରେ ଲାଗିଥିବା ବେଳେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ଅନଲାଇନ ପରୀକ୍ଷା ଦାବିରେ ଧାରଣାରେ ବସିବା ମଧ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍ ଜାତିକୁ ଲାଗି।